ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ। ଠିକ୍ ସନ୍ଧ୍ୟା ସମୟରେ କେହି କିଛି ଜାଣିବା ପୂର୍ବରୁ ଜଣେ ଯୁବକ ଦୌଡ଼ିଯାଇ ଦୁଇ ଜଣ ବସି ଯାଉଥିବା ଗୋଟିଏ ବ୍ଲାକ୍ ପଲସର ଗାଡ଼ିଟିକୁ ଗୋଡ଼ରେ ଗୋଇଠାଟେ ମାରିଲେ, ଯାହାଫଳରେ ଗାଡ଼ିରେ ବସିଥିବା ଦୁଇ ଜଣ ଯୁବକ ଛିଟିକି ତଳେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ନେଇଥିଲେ ଗୋଇଠା ମାରିଥିବା ଯୁବକ ଜଣକ, ଆଉ ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ଦୌଡ଼ି ପଳାଉଥିଲା। ତେବେ ସେ ଦୌଡ଼ୁଥିବା ସମୟରେ ଉପସ୍ଥିତ କିଛି ଲୋକେ ତା ପଛରେ ଚୋର ଚୋର କହି ଗୋଡ଼ାଇଲେ। ଏସବୁ ଦେଖିଥିଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଆମ ପ୍ରତିନିଧି ରାଜା। ସେ ମଧ୍ୟ ଦୌଡ଼ୁଥିବା ଯୁବକର ତାଙ୍କ ଗାଡ଼ିରେ ପିଛା କରିଥିଲେ। ତେବେ ଉକ୍ତ ଯୁବକ ଜଣକ ଯାଇ ଗୋଟିଏ ଅଟୋରିକ୍ସା ଭିତରେ ବସିଯାଇଥିଲା। ଆଉ ଏତିକି ବେଳେ ଆମ ପ୍ରତିନିଧି ଯାଇ ତାକୁ କାବୁ କରି ନେଇଥିଲେ। ଏହାର କିଛି ସମୟ ଭିତରେ ସେଠାରେ ଗାଡ଼ିକୁ ଗୋଇଠା ମାରିଥିବା ଯୁବକ ପହଞ୍ଚିଥିଲେ ଏବଂ ଉକ୍ତ ଯୁବକକୁ ତାଙ୍କ ହେଫାଜତକୁ ନେଇଥିଲେ। ଆଉ ସେଇଠି ପରିଚୟ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୋଲିସ ସବଇନ୍ସପେକ୍ଟର। ତାଙ୍କ ନାଁ ସ୍ମୃତିରଞ୍ଜନ ବେହେରା। ସେ କ୍ୟାପିଟାଲ ଥାନାରେ କାର୍ଯ୍ୟରତ। ଘଟଣା କ'ଣ ପଚାରିବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ କିଛି କହିବାକୁ ପ୍ରସ୍ତୁତ ନଥିଲେ ସେ। ଆଉ କାବୁ ହୋଇଥିବା ଯୁବକ ଜଣଙ୍କୁ ଟାଣି ଟାଣି ନେଇଯାଇ ପିସିଆର ଭିତରେ ବସାଇଥିଲେ।
ଆମେ ଦେଖିଲୁ ଯେ ପୁଲିସ ଗୋଡ଼େଇଛନ୍ତି, ଗୋଟେ ସେଇଠି ଗଲା ଗଲା, ଧର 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 ଧର। ଏଇ ବାଙ୍କ ଇଲେକ୍ଟ୍ରିକ୍ ଖୁଣ୍ଟ ବେଳେ ତା ପଲସର ଗାଡ଼ିଟା ବୁଲି ପାରିଲାନି। ବୁଲିଥିଲେ ସିଏ ପଳେଇଥାନ୍ତେ କୁଆଡ଼େ। ପଲସର ଗାଡ଼ି ବୁଲି ପାରିଲାନି, ସେ ପଡ଼ିଗଲେ। ପଡ଼ିଗଲା ତ ପୁଲିସ ବାଲା ମାଡ଼ି ବସିଲେ ତାକୁ ପଛଟାକୁ ମାଡ଼ିଗଲେ, ଆଗଟା ଗାଡ଼ି ଫୋପାଡ଼ି ନେଇ ପଳେଇଲା। ଆଉ ଇଆଡ଼େ ପୁରା ମାର୍କେଟକୁ ଆଉ ପଳେଇଲା, ବାହାରକୁ ପଳେଇଲା। ଆଉ ପଳେଇଲା ନାଇଁ, ତାକୁ ଧରି ପାରିଲେନି, ପଳେଇଲେ। ସିଏ ଘଣ୍ଟା ପରେ ଧରା ପଡ଼ିଲା। ତାକୁ ପୁଣି ସିଆଡ଼େ ଲୋକ ଧରି ପାରିଲେ। ରହି ରହି ରହି, ନାଇଁ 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 ନାଇଁ, ଇରେ ଗାଡ଼ି କ'ଣ ଲୋକ, ସେ ଲୋକ ସେପଟେ ଗାଡ଼ି ହେଇନି, ବେଳ ହେଇନି।
ତାପରେ
ଆରେ ଏମିତି କଥା, ଚୋର ଧରା ଏଇ ଗୋଟିଏ ଚୋର ଧରା ପଡ଼ିଲା, ତାକୁ କହିଥିଲା ଯେ ପଛ ଧରା ପଡ଼ିଲା, ତାକୁ ସମସ୍ତେ ଘେରିଗଲେ ଲୋକ। ପୁଲିସ ଗଲେ, ଆମେ ପୁଲିସ, ତମେ କିଛି ଇଏ କରନି। ସେଠୁ ପୁଲିସ ଗଲେ, ତାକୁ ଭଲ ଦିଟା ଥୋଇଲେ, ସେଠୁ ତାକୁ ଧରିଲେ, ତାକୁ ପୁରେଇକି ନେଇଗଲେ ଇଏଥିରେ ଆଉ।
ସାର୍, ସିଆଡ଼ୁ ପଲସର ତ ଦୁଇ ଜଣ ଆସିଲେ, ଚୋର ଯାକୁ ଧଇଲେ। ଆମ ସିଭିଲରେ ସାର୍ ନର୍ମାଲ ଥିଲେ ଆମର ସାର୍ ଯିଏ ବୁଲନ୍ତି ମାର୍କେଟରେ, ମୁଁ ଦେଖିଥିଲି, ଦେଖେ ଆଗରୁ ଦେଖିଛି, ବହୁତ ଦେଖିଛି। ସେ କ'ଣ ଶୈଳେଶ ବିହାରରେ ତିନି ଚାରିଟା ଜାଗାରେ ଚୋରି କରିଥିଲା ସେ ଚୋର ସାର୍। ସୁନା ଚେନ୍ କ'ଣ ସାର୍ ଯେତିକି ପ୍ରୁଫ୍ ଦେଖେଇଲେ ଫୋନ୍ରେ, ସବୁ ଲୋକ ଥିଲେ ସାର୍, ଯେତିକି ପ୍ରୁଫ୍ ଦେଖେଇଲେ, ତିନିଟା ଜାଗାରେ ଚୋରି କରିଥିଲେ। ତ ଏଇ ବାଟେ ଆସିଲେ ଏଇ କର୍ଣ୍ଣରରେ ସାର୍ ଧରି ପକେଇଲେ। ଜଣେ ଦୌଡ଼ିକି ପଳେଇଲା, ଜଣଙ୍କୁ ସାର୍ ଧରିଲେ। ଆଉ ପଲସର ବାଇକ୍ରୁ ଚାବିଟା ମୁଁ ନିଜେ ଖୋଲିକି ସାର୍ଙ୍କୁ ଦେଇଛି। ଆରେ ଧର ଧର କହିଲେ, ସମସ୍ତେ ତାକୁ ଧଇଲେ। ଆଉ ଗୋଟେ ଚୋର ଦୌଡ଼ିକି ପଳେଇଲା। ସିଆଡ଼ୁ ସାର୍ ଚୋରକୁ ଧରି ନେଇକି ଆଇଲେ, ସିଆଡ଼ୁ ବି ନେଇକି ଆଇଲେ ଚୋରକୁ। ଚୋର ଗଲା ପରେ ଏଇଠି ତ ସବୁ ପୋଲିସ ଆସିକି ପିସିଆର ଆସି ନେଇଗଲା ଆଉ ଚୋରକୁ।
ଉକ୍ତ ଦୁଇ ଯୁବକ ଛାଡ଼ି ପଳାଇ ଯାଇଥିବା ବାଇକ୍କୁ ମଧ୍ୟ ପୋଲିସ ଜବତ କରି ନିଜ ଅକ୍ତିଆରକୁ ନେଇଥିଲା। ଏସବୁ ଘଟଣାର କିଛି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଏହାପରେ ଘଟଣା ସମୟରେ ଉପସ୍ଥିତ ଥିବା ଲୋକଙ୍କୁ ପଚାରି ବୁଝିଲା ବେଳକୁ ଜଣାପଡ଼ିଥିଲା ଯେ ଧରାପଡ଼ିଥିବା ଦୁଇ ଯୁବକ କିଛି ଦିନ ହେଲା ଏକ ଭୁଲ ନମ୍ବର ଥିବା ବ୍ଲାକ୍ ପଲସର ଗାଡ଼ିରେ ବୁଲୁଥିଲେ। ରାଜଧାନୀର ବିଭିନ୍ନ ଅଞ୍ଚଳର ଲୋକମାନଙ୍କଠାରୁ ସୁନା ଚେନ୍ ଲୁଟ୍ କରୁଥିଲେ। ଏମାନେ ପେସାଦାର ଲୁଟେରା। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି। ଘଟଣା ଦିନ ଶୈଳଶ୍ରୀ ବିହାର ଅଞ୍ଚଳରେ ଦୁଇ ତିନି ଜଣଙ୍କଠାରୁ ସୁନା ଚେନ୍ ଲୁଟ୍ କରିଥିଲେ। ଏକଥା ବିଭିନ୍ନ ଥାନାକୁ ଏହି ବ୍ଲାକ୍ ପଲସର ନମ୍ବର ସହିତ ଅବଗତ କରାଯାଇଥିଲା। ଶୈଳଶ୍ରୀ ବିହାର ଅଞ୍ଚଳରୁ ଲୁଟ୍ କରି ମାର୍କେଟ ବିଲ୍ଡିଂ ଅଞ୍ଚଳରେ ପଶି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ ଏମାନେ। ଠିକ୍ ସେହି ସମୟରେ କ୍ୟାପିଟାଲ ଥାନା ସବଇନ୍ସପେକ୍ଟର ସ୍ମୃତିରଞ୍ଜନ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କ ବ୍ଲାକ୍ ପଲସର ଓ ଗାଡ଼ି ନମ୍ବର ଦେଖି ଅତର୍କିତ ପଦକ୍ଷେପ ନେଇଥିଲେ ସ୍ମୃତିରଞ୍ଜନ। ଜଣେ ସାହସୀ ସବଇନ୍ସପେକ୍ଟର ଭାବରେ ନିଜର ପରିଚୟ ଦେଇଥିଲେ। ଏଥିପାଇଁ କେ ନ୍ୟୁଜ୍ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।